ହେଇ ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ। ଯେହେତୁ କହିଥିଲି ଆପଣମାନଙ୍କୁ, ପୁରୀରେ ଆମେ ଗୋଟେ ଦିନ ରହିଥିଲୁ। ତାପରେ ଆସିଲା ବେଳେ ବାଟରେ ଆମେ ବହୁତ ସାରା ମନ୍ଦିର ବୁଲିଥିଲୁ ଆଉ ତାପରେ ଆମେ ଖାଇଥିଲୁ ଆସି ଗୋଟେ ଜାଗାରେ ବ୍ରେକଫାଷ୍ଟ କରିଥିଲୁ। ବ୍ରେକଫାଷ୍ଟ ଆଜି ଆମର ଥିଲା ପୁରୀ ଡାଲମା, ତା ସହିତ ଟିକେ ଚଟଣି ଥିଲା ଆଉ ତା ସହିତ ଗୋଟେ ନୂଆ ଡିଶ୍ ଥିଲା, ଏଇଟା ହେଉଛି ଚୁଡ଼ା କଦମ୍ବା ଆଉ ତା ସହିତ ଥିଲା ଡାଲମା, ଗରମ ଗରମ ଡାଲମା। ଆପଣମାନେ କିଏ ଚୁଡ଼ା କଦମ୍ବ ଖାଇଛନ୍ତି ପୁରୀ ସାଇଡ଼କୁ ଆସିଲେ ନିହାତି କମେଣ୍ଟରେ ଜଣାଇବେ, କାହାକୁ ଭଲ ଲାଗିବ ଜଣାଇବେ। ତାପରେ ଆମର ଥିଲା ଲଞ୍ଚ ପ୍ରୋଗ୍ରାମ୍। ଲଞ୍ଚରେ ଆମେ କ'ଣ ଖାଇଥିଲୁ? ଆମେ ଲଞ୍ଚରେ ଖାଇଥିଲୁ ଗୋଟେ ଜାଗାରେ ଛପନ ଭୋଗ ବୋଲି ଗୋଟେ ହୋଟେଲ ଥିଲା, ସେଠି ଯାଇକି ଖାଇଥିଲୁ। କାହିଁକି କହୁଛି ସେ ଜାଗାର ନାଁ? କାହିଁକିନା ସେ ଜାଗାରେ ଖାଇବା ବହୁତ ହି ଟେଷ୍ଟି ଥିଲା, ପୁରା ସାଧା ଖାଇବା ଥିଲା। ଆପଣମାନେ ଦେଖିପାରୁଥିବେ, ମୋର ଭାତ ଡାଲମା ଥିଲା, ତା ସହିତ ଟିକେ ସାଧା ମିକ୍ସ ତରକାରୀ ଥିଲା, ତା ସହିତ ଥିଲା ଆମର ମୁଗ ଶାଗ, ମୁଗ ଥିଲା, ଖଟା ଥିଲା, କ୍ଷୀରି ଥିଲା। ଏସବୁ ମାତ୍ର 110 ଟଙ୍କାରେ ମିଳିଥିଲା। ଆପଣ କହିବାର ମାନେ କାନିକା ବି ଥିଲା। ମାନେ ଥିଲା ଏତେ କମ୍ ଟଙ୍କାରେ ଏତେ ବଢ଼ିଆ ଖାଇବା ଥିଲା, ମାନେ ପେଟ ଭରିକି ସମସ୍ତେ ଶାନ୍ତିରେ ଖାଇଥିଲୁ ଆଜି ଖାଇବାଟା। ମାନେ ଏତେ କମ୍ ଟଙ୍କାରେ ଖାଇବାଟା, ନହେଲେ ଆଉ ଗୋଟେ ଗୋଟେ ହୋଟେଲରେ ତ ଏତେ ରେଟ୍ ନେଉଛନ୍ତି, ଲୋକମାନଙ୍କୁ ଏତେ ଠକୁଛନ୍ତି, ଆଉ କ'ଣ କହିବି। ଆମେ ମାନେ ଏଠି ବହୁତ ହି ଭଲ ଭାବରେ ଖାଇକି ଏନ୍ଜୟ କରିଥିଲୁ। ବହୁତ ସାରା ମନ୍ଦିର ବୁଲିଥିଲୁ, ବୁଲିକି ବହୁତ ସାରା ଏନ୍ଜୟ କରିକି ଘରକୁ ଫେରିଥିଲୁ। ଆପଣମାନେ କିଏ କିଏ ପୁରୀ ଆସିଛନ୍ତି ଆଉ କ'ଣ କେଉଁଠି ଖାଇଛନ୍ତି, ନିହାତି କମେଣ୍ଟ ଜଣାଇବେ। ଭଲ ଲାଗିଲେ ମୋର ଭିଡ଼ିଓଟା ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ନିହାତି ଭାବେ ସବସ୍କ୍ରାଇବ୍ କରିବେ ଆଉ ଏମିତି ନୂଆ ନୂଆ ଭିଡ଼ିଓ ନିହାତି ଏମିତି ଆଗକୁ ଦେଖିବେ। ରହିଲି, ବାଏ।